ଶୀତରେ ଥରୁଛି ଉଦଳା। ରାଜ୍ୟରେ ଜାରି ରହିଛି ଶୀତ। ତେବେ ମୟୁରଭଞ୍ଜ ଜିଲ୍ଲା ଉଦଳାରେ ଶୀତର ମାତ୍ରା ଅଧିକ ଅନୁଭୂତ ହେଉଛି। 3 ଦିନ ହେବ ଶୀତର ମାତ୍ରା ଅଧିକ ଥିବା ଜଣାପଡ଼ିଛି। ଶୀତର ମାତ୍ରା ଅଧିକ ଯୋଗୁଁ ସକାଳ 8ଟା ନହେଲେ ଘରୁ ବାହାରୁ ନାହାନ୍ତି ଲୋକେ। ଉଦଳା ଶିମିଳିପାଳ ପାଦରେ ଅବସ୍ଥିତ ଥିବାରୁ ଶୀତର ମାତ୍ରା ଅଧିକ ଅନୁଭୂତ ହେଉଛି। ଶୀତ ପାଇଁ କିଏ ଚା ଦୋକାନରେ ଚା ପିଉଛି ତ ଆଉ କିଏ ନିଆଁ ଜାଳି ଶୀତକୁ ପ୍ରତିହତ କରୁଛି। ଘନ କୁହୁଡ଼ି ସାଙ୍ଗକୁ ଶୀତ ଲୋକମାନଙ୍କୁ କରୁଛି କଲବଲ। ଅତ୍ୟଧିକ ଶୀତ ଜାରି ରହିଥିବାରୁ ଏବେ ଚା ଦୋକାନରେ ଭିଡ଼ ଲାଗି ରହିଛି। ବିଶେଷ କରି ରାତି 8ଟା ପରେ ଶୀତ ପାଇଁ ବଜାର ଓ ରାସ୍ତାରେ ଜନଶୂନ୍ୟ ହୋଇପଡ଼ୁଛି। ଶୀତର ମାତ୍ରା ବୃଦ୍ଧି ଯୋଗୁଁ ଶୀତବସ୍ତ୍ରର ବେଶ୍ ଚାହିଦା ବଢ଼ିଛି। ଏହିପରିକି ଦିନରେ ଉତ୍ତର ପବନ ଯୋଗୁଁ ଶୀତ ଅଧିକ ଅନୁଭୂତ ହେଉଛି। ଶୀତରୁ ରକ୍ଷା ପାଇଁ କିଏ ବ୍ୟାଡମିଣ୍ଟନ ଖେଳୁଛି ତ ଆଉ କିଏ ନିଆଁ ଲଗାଇ ଶୀତ କଷ୍ଟକୁ ଲାଘବ କରୁଛି। ତେବେ ମୟୁରଭଞ୍ଜ ଜିଲ୍ଲାରେ ଶୀତ ଅଧିକ ମାତ୍ରାରେ ଜାରି ହେଉଥିବାରୁ ଲୋକେ ତ୍ରାହି ତ୍ରାହି ବୋଲି ଡାକୁଛନ୍ତି।
କଣ କହିବେ, ଶୀତ କେମିତି ରହୁଛି?
ଶୀତ ବହୁତ ଅନୁଭୂତ ହେଉଛି। ବିଶେଷ କରି ଏଇଟା ଶିମିଳିପାଳର ତଳି ଅଞ୍ଚଳ, କପ୍ତିପଦା ଉପଖଣ୍ଡ। ତେଣୁ ଶିମିଳିପାଳରେ ଯେତେବେଳେ ବରଫପାତ ହେଉଛି, ନିଶ୍ଚିତ ଭାବରେ କପ୍ତିପଦା ଉପଖଣ୍ଡରେ ଶୀତର ତାପମାତ୍ରା ବହୁତ ବଢ଼ିଯାଇଛି ଏବଂ ଚାରିଆଡ଼େ କୁହୁଡ଼ି, ଦିନସାରା ଗାଡ଼ି ମଟର ଚଳାଚଳ କରିବା ମଧ୍ୟ କଷ୍ଟକର ହେଇଯାଉଛି। ସୂର୍ଯ୍ୟଙ୍କର ଦେଖା ମିଳୁଛି ପ୍ରାୟ 10ଟା ହେଇଯାଉଛି। ତେଣୁ ଧନଜୀବନ ବହୁତ ହାନି ହେଉଛି। ବିଶେଷ କରି ପରିବା ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି ଏ ଶୀତ କୁହୁଡ଼ି ଯୋଗୁଁ ଏବଂ ଦୋକାନୀ ବ୍ୟବସାୟୀମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି।
କହିବେ ସାର୍, ଶୀତ କେମିତି ରହୁଛି ଉଦଳା?
ଶୀତ ତ ପ୍ରବଳ ବଢ଼ି ବଢ଼ି ଚାଲିଛି। 2ରୁ 3 ଦିନ ହେବ ଶୀତର ପରିମାଣ ପ୍ରବଳ ଭାବରେ ବଢ଼ୁଛି। ତ ଆଗାମୀ ମୟୂରଭଞ୍ଜରେ ଏକ ସବୁଠୁ ବଡ଼ ପର୍ବ ହେଉଛି ମକର ପର୍ବ। ଘରେ ଘରେ ଲୋକମାନେ ପିଠାପଣା, ନୂଆ ଲୁଗା ବସ୍ତ୍ର ପିନ୍ଧି ମାନେ ମକରକୁ ଆମନ୍ତ୍ରଣ କରିଥାନ୍ତି। ଯେଉଁ ବର୍ଷ ସାରା ସେମାନେ ପରିଶ୍ରମ କରିଥାନ୍ତି, ମକରକୁ ସେମାନେ 3 ଦିନ ଧରି ଉପଭୋଗ କରନ୍ତି। କିନ୍ତୁ ଯେଉଁ 2ରୁ 3 ଦିନ ହେବ ଯେଉଁଭଳି ଭାବରେ ଉତ୍ତରା ପବନ ବହୁଛି ଏବଂ ଶୀତର ପ୍ରକୋପ ଧୀରେ ଧୀରେ ବଢ଼ି ଚାଲିଛି, ଯେଉଁ ଗରିବ ଲୋକମାନଙ୍କ ମନରେ ଟିକେ ଭାଳେଣି ପଡ଼ିଛି ଯେ ଆମେ ମକର ପର୍ବକୁ କିଭଳି ଭାବରେ ଉପଭୋଗ କରିବୁ, ତ ଶୀତ ଦାଉରୁ ସେମାନେ କେମିତି ନିଜକୁ ରକ୍ଷା କରିବେ। ଆଉ ଆଜି ମୁଁ ଯେଉଁ ଚା ଦୋକାନରେ ଏବେ ଠିଆ ହେଇଛି, ସକାଳୁ 6ଟାରୁ ପ୍ରବଳ ଗହଳି ଜମେ, କିନ୍ତୁ ଆଜି ଦେଖୁଛି ଯେ ଶୀତ ଯୋଗୁଁ ଲୋକମାନଙ୍କର ଆସିବାର ଟିକେ ଡେରି ହେଉଛି। 7ଟା ପରେ ଲୋକମାନେ ବିଛଣା ଛାଡ଼ୁଛନ୍ତି ଏବଂ ମୁଁ ଯେତେବେଳେ ଘରୁ ବାହାରେ ରାସ୍ତା କଡ଼ରେ ଅନେକ ଲୋକ କାଠରେ ନିଆଁ ଜାଳି ଶୀତ ଦାଉରୁ ରକ୍ଷା ପାଇବା ପାଇଁ କାଠରେ ନିଆଁ ଜାଳି ନିଆଁ ପୋଇ ହେବାର ମୁଁ ଦେଖୁଛି। ତ ଏଇଭଳି ଯେହେତୁ ମୟୂରଭଞ୍ଜ ବା ଉଦଳା ଆମ ଶିମିଳିପାଳ ପାଦଦେଶରେ ଅବସ୍ଥିତ, ଯେଉଁଥିପାଇଁ ଶୀତର ପ୍ରକୋପ ବହୁତ ବଢ଼ିଛି, ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ିଛି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଅକ୍ଷୟ କୁମାର କରଙ୍କ ସହ ବସନ୍ତ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।